ସିଧାସଳଖ ଭାବେ ଗତକାଲି ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିବା ଖବର, ଯାହା ସାଧାରଣ ଲୋକର ମନକୁ ଆନ୍ଦୋଳିତ କରୁଛେ। ଛୋଟ ପିଲା ମାନେ ସାଧାରଣତଃ ଶିକ୍ଷାନୁଷ୍ଠାନରେ ଆଜିର ଦିନରେ କେତେ ସୁରକ୍ଷିତ ଏବଂ ରାସ୍ତା ବଜାର ଘାଟରେ କେତେ ସୁରକ୍ଷିତ, ସେମାନଙ୍କ ସାମାଜିକ ଜୀବନ, ସାମାଜିକ ସୁରକ୍ଷା କେତେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଘଟଣା ମନରୁ ନ ଲିଭୁଣୁ ସାରା ଓଡ଼ିଶାକୁ ଥରାଇ ଦେଲା ଭଳି ଏକ ଘଟଣା ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗା ପଞ୍ଚାୟତର ଯେଉଁ ରହୁଛି ଆପଣଙ୍କର ନୂଆ ଗୋପାଳପୁର ଗ୍ରାମରୁ ଆସିଥିଲା। ସିଧାସଳଖ ଭାବେ ମୁଁ ଆପଣଙ୍କୁ ସେ ଗ୍ରାମର ଚିତ୍ର ଦେଖାଉଛି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାବତ୍ ପୋଲିସର ହାତ ଖାଲି ରହିଛି। କୁହାଯାଉଛି ପୀଡ଼ିତା ଜଣକ ଗତକାଲି ସକାଳ ସମୟରେ ତାଙ୍କ ସହପାଠୀଙ୍କୁ ସେମାନଙ୍କର ଖାତା ବା ବହି ଫେରସ୍ତ କରିବା ଲାଗି ଯାଉଥିବା ସମୟରେ କିଛି ଦୁର୍ବୃତ୍ତମାନେ ତାଙ୍କୁ ରାସ୍ତାରୁ ଅପହରଣ କରିନେଇଥିଲେ। ପରବର୍ତ୍ତୀ ସମୟରେ କିଛି ସ୍ପ୍ରେ ବା କିଛି ଅଚେତ ଜିନିଷ ତାଙ୍କୁ ଶୁଙ୍ଘାଇ ଦେବା ପରେ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବାର ଚିତ୍ର ପଦାକୁ ଆସିଥିଲା। ସିଧାସଳଖ ଭାବେ ଏଇ ଯେଉଁ ଘଟଣା ପଦାକୁ ଆସିଲା ପରେ ଏଇ ଗାଁର ସେ ପିଲା ଏଇ ଗାଁରୁ ଯେଉଁ ଜାଗାରେ ଘଟଣା ଘଟିଲା ମାତ୍ର 2 କିଲୋମିଟର ହୋଇଥିବା ବେଳେ ପ୍ରାରମ୍ଭିକ ଭାବେ ସୂଚନା ଆସୁଛି ସେ ଗତକାଲି ସକାଳ 7:30 ସମୟରେ ଘରୁ ବାହାରିକି ଯାଇଥିଲେ ଏବଂ 8:30 ସମୟରେ ଗାଁକୁ ଖବର ଆସିଥିଲା ଯେ ପୀଡ଼ିତାଙ୍କର ଏଭଳି ଅବସ୍ଥା ହୋଇଛି ବୋଲି। ଏବଂ ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଥିଲା ବା ଯେଉଁ ରହୁଛି ଆପଣଙ୍କର ତେରହଳା ଗାଁ ନିକଟରେ ଯେଉଁ ରହୁଛି ନଦୀବନ୍ଧ, ନଦୀ ପଠା, ସେ ନଦୀ ପଠାରେ ସେ ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଥିଲା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯେଉଁ ରହୁଛି ନିକଟସ୍ଥ ପଡ଼ୋଶୀ ଘର ଦୁଃଖୀ ଶ୍ୟାମ ସେନାପତିଙ୍କ ଘରକୁ ସେ ଯାଇଥିଲେ, ଦୁଃଖା ସେନାପତିଙ୍କ ଘରକୁ ଯାଇଥିଲେ। ସେଠାରେ ପ୍ରତ୍ୟକ୍ଷଦର୍ଶୀ ଭାବେ କହିବାକୁ ଗଲେ ସେ 3 ଜଣ ଦେଖିଥିଲେ, ଦୁଃଖୀ ସେନାପତି ଏବଂ ତାଙ୍କର ଧର୍ମପତ୍ନୀ ବା ତାଙ୍କ ସ୍ତ୍ରୀ ଆଉ ଝିଅ। ସେ ତାଙ୍କୁ କୁଆଡ଼େ ହାତ ଯୋଡ଼ି ନେହୁରା କରି ଅନୁରୋଧ କରିଥିଲେ ଯେ ମୋତେ ମୋ ଜୀବନ ବଞ୍ଚାନ୍ତୁ, ମୋତେ ଟିକେ ପାଣି ପିଇବା ଲାଗି ଦିଅନ୍ତୁ। ପରବର୍ତ୍ତୀ ସମୟରେ ତାଙ୍କୁ କପଡ଼ା ଦିଆଯାଇଥିଲା ପିନ୍ଧିବା ଲାଗି, ପାଣି ଦିଆଯିବା ସମୟରେ ପରବର୍ତ୍ତୀ ସମୟରେ ଜାଣିବା ଲାଗି ମିଳିଥିଲା ଯେ ଏଇ ଯେଉଁ ଗାଁର ନୂଆ ଗୋପାଳପୁର ଗାଁର ଯିଏ ରହୁଛନ୍ତି କାଳୁ ଭାଇ, ଗ୍ୟାରେଜ ଯାହାର ଅଛି, ସେ ତାଙ୍କର ଝିଅ ବୋଲି। ପରବର୍ତ୍ତୀ ସମୟରେ ତାଙ୍କୁ ପିପିଲି ମେଡ଼ିକାଲ ନିଆଯାଇ ଏମ୍ସ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରୀ ରିପୋର୍ଟ କହୁଛନ୍ତି ଶତକଡ଼ା 70 ଭାଗ ତାଙ୍କ ଶରୀର ଅଂଶ ଜଳି ଯାଇଥିବା ବେଳେ ସେ ବର୍ତ୍ତମାନ ସୁଦ୍ଧା ଭଲ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ତାଙ୍କର ଯେଉଁ ଏକ 14 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ଚିନ୍ତା କରୁଛି ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରିବା ଲାଗି। ସବୁଠାରୁ ବଡ଼ କଥା ହେଉଛି ଏହା ଆଜ୍ଞା କୌଣସି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ଏଭଳି ଘଟଣା ଘଟେଇ କିଏ କୁଆଡ଼େ ଗଲେ, ଯାହା ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି। ଗତକାଲି ପୋଲିସ ସନ୍ଦେହ ଘରରେ ଏହି ଗ୍ରାମରୁ 2ରୁ 3 ଜଣ ମହିଳାମାନଙ୍କୁ ନେଇକି ଅଟକ ରଖି ପଚରା ଉଚରା କରିଥିବା ବେଳେ ସନ୍ଧ୍ୟା ପୂର୍ବରୁ ଛାଡ଼ି ଦେଇଥିଲା। ପୁଣି ସମାନ ଢଙ୍ଗରେ ସେମାନଙ୍କୁ ଆଜି ସକାଳୁ ଉଠାଇ ନେଇଛି ଏବଂ ପୀଡ଼ିତାଙ୍କର ବାପାଙ୍କର ଯେଉଁ ଗ୍ୟାରେଜ ରହିଛି, ଗ୍ୟାରେଜରେ ଯେଉଁମାନେ କାମ କରନ୍ତି ବା ତାଙ୍କ ବାପାଙ୍କର ସହଯୋଗୀ, ସେମାନଙ୍କୁ ମଧ୍ୟ ଡାକିକି ପଚରା ଉଚରା କରୁଥିଲେ। ଯାହା ବିଳମ୍ବିତ ରାତିରେ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଥିଲା। ବଳଙ୍ଗା ଥାନା ଅଧିକାରୀ ପୁନର୍ବାର ପୀଡ଼ିତାଙ୍କ ଘରକୁ ଆସିବା, ତଦନ୍ତ କରିବା ସମୟରେ ଏକ ବଟଲ ବା କିରାସିନ ବଟଲ ଜବତ ହୋଇଥିବା ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରୁ ଯେଉଁଭଳି ଭାବେ ବୋତଲ ବା ଯେଉଁ ଆକାରର କିରୋସିନ ବଟଲ ଜବତ ହୋଇଥିଲା, ତାର ଅବିକଳ ଏକ ବଟଲ ଜବତ ହୋଇଥିଲା, ଯାହା ଆହୁରି ସନ୍ଦେହ ସଂଶୟ ବୃଦ୍ଧି କରିଛି। ଏବଂ ଏଇ ଯେଉଁ ରାସ୍ତାରେ, ଏ ଯେଉଁ ନୂଆ ଗୋପାଳପୁର ରାସ୍ତାରୁ ଯେଉଁ ବାହାରିକି ଯାଇଛି ତେରହଳା ରାସ୍ତା ପର୍ଯ୍ୟନ୍ତ, ଉକ୍ତ ରାସ୍ତାରେ ଲାଗିଥିବା ସିସିଟିଭିକୁ ପାଖାପାଖି ଯାଞ୍ଚ କରାଯାଇଥିବା ବେଳେ ସିସିଟିଭି ଭିଜୁଆଲରେ ପୀଡ଼ିତା କୌଣସି ବି ଆସିଥିବାର ନଜର ଆସୁନାହିଁ, କିମ୍ବା ଯେଉଁ ଦୁର୍ବୃତ୍ତମାନଙ୍କ କଥା ଉଠୁଛି ଯେ 3 ଜଣ ଦୁର୍ବୃତ୍ତ 2 ଗୋଟି ମୋଟର ସାଇକେଲରେ ଯାଉଥିଲେ, ସେମାନେ ସେଭଳି ନଜର ଆସୁନାହିଁ। ଯାହା ବର୍ତ୍ତମାନ କେବଳ ବଳଙ୍ଗା ଥାନା ନୁହେଁ, ଉପରିସ୍ଥ ଥାନା ଅଧିକାରୀଙ୍କୁ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବାଲାଙ୍କୁ କେଉଁଠି ନା କେଉଁଠି ହରଟ ଘଣାରେ ପକାଉଛି ବୋଲି କଥା ଆସୁଛି। ତେବେ ଗୋଟେ ପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେ କହୁଛନ୍ତି ଦୋଷୀ ଯିଏ ହେଉନା କାହିଁକି ଆମେ ଛାଡ଼ିବୁ ନାହିଁ, କଠୋର ନିଷ୍ପତ୍ତି ନେବୁ, କଠୋର କାର୍ଯ୍ୟାନୁଷ୍ଠାନ ନେବୁ, ଏସବୁ ନାଟକବାଜି ଚାଲିଥିବା ବେଳେ ଗତକାଲି ରାତିରେ ଏମ୍ସ ଡାକ୍ତରଖାନାରେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଏତେ ମାତ୍ରାରେ ବିକ୍ଷୋଭ କରାଯାଇଥିଲା ଯେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ବାଧ୍ୟ ହୋଇ ଏମ୍ସ କର୍ତ୍ତୃପକ୍ଷ 163 ଆକ୍ଟ ଧାରା ଲାଗୁ କରିଥିଲେ ଏବଂ ଆଜି ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ବଳଙ୍ଗା ଥାନା ଘେରାଉ କରାଯିବା ଲାଗି କିଛି ସମୟ ପରେ ବଡ଼ ଅପଡେଟ୍ ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଘଟଣାକୁ 24 ଘଣ୍ଟା ବିତି ଯାଇଥିବା ବେଳେ ପ୍ରକୃତରେ ଘଟଣାରେ କେଉଁ କେଉଁମାନେ ସାମିଲ ଏ କଥାର ଖିଅ ଏଯାବତ୍ ମିଳିପାରୁନାହିଁ, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚା ହୋଇଥିବା ବେଳେ ଏ ଘଟଣା ସମ୍ବନ୍ଧରେ କେହି କହିବା ଲାଗି ଇଚ୍ଛା ପ୍ରକାଶ କରୁନାହାନ୍ତି। ହୁଏତ କେଉଁଠି ନା କେଉଁଠି କିଛି ଅଦୃଶ୍ୟ ଚାପ ରହୁଛି, ଯାହା ଏ ଘଟଣାକୁ ଚପାଇ ଦେବା ଲାଗି ଚେଷ୍ଟା କରାଯାଉଛି। ତ ସବୁଠାରୁ ବଡ଼ କଥା ହେଉଛି, ଡବଲ ଇଞ୍ଜିନ୍ ସରକାରରେ ଡବଲ ପ୍ରଶାସନିକ ଅଧିକାରୀମାନେ କ'ଣ କରୁଛନ୍ତି, ଘଟଣାର କିଭଳି ଖୁଲାସା କରୁଛନ୍ତି, ଦେଖିବାକୁ ବାକି ରହିଲା।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।